ପରମେଶ୍ୱର ନାମ ଗୌରବ। ଆଜି ଫେବୃଆରୀ ମାସ 29 ବାକ୍ୟ ଧ୍ୟାନ କରିବା ପାଇଁ ଯିବା ଯେ ପାପଠାରୁ ଆମେ ଦୂରରେ ରହିବା। କିପରି ଭାବେ ପାପଟା ଦୂରରେ ରହିବା? ପଢ଼ ଗଣନା ପୁସ୍ତକ ତାର 32 ପର୍ବ 23 ପଦ।
32ର 23। ମାତ୍ର ତୁମେମାନେ ଯେବେ ସେରୂପ ନ କର, ତେବେ ଦେଖ, ତୁମେମାନେ ସଦାପ୍ରଭୁଙ୍କ ନିକଟରେ ପାପୀ ହେବ। ପୁଣି ତୁମମାନଙ୍କର ପାପ ଯେ ତୁମମାନଙ୍କୁ ଧରିବ, ଏହା ନିଶ୍ଚିତ ଜାଣ।
ଆଉ ଥରେ ପଢ଼।
ମାତ୍ର ତୁମେମାନେ ଯେବେ ସେ ରୂପ ନ କର, ତେବେ ଦେଖ, ତୁମେମାନେ ସଦାପ୍ରଭୁଙ୍କ ନିକଟରେ ପାପୀ ହେବ। ପୁଣି ତୁମମାନଙ୍କର ପାପ ଯେ ତୁମମାନଙ୍କୁ ଧରିବ, ଏହା ନିଶ୍ଚିତ ଜାଣ।
ହଁ, ତୁମମାନଙ୍କର ପାପ ଯେ ତୁମମାନଙ୍କୁ କ'ଣ କରିବ?
ଧରିବ।
ଧରିବ, ଏହା ନିଶ୍ଚିତ ତୁମେ ଜାଣ। ଆମମାନଙ୍କୁ ପରମେଶ୍ୱର କହୁଛନ୍ତି ପାପର ସମୟ ନା ନାହିଁ। ପ୍ରତ୍ୟେକ ପାପ ଏକ ଚୁମ୍ବକ ସଦୃଶ୍ୟ। ପ୍ରତ୍ୟେକ ପାପ ଚୁମ୍ବକ ସଦୃଶ ଅଟେ। ଚୁମ୍ବକ କ'ଣ କରେ? ଆକର୍ଷିତ କରେ ନା ନାହିଁ? ଚୁମ୍ବକ ସଦୃଶ୍ୟ। ଆପଣ ଯଦି ତାହା ନିକଟକୁ ଯାଆନ୍ତି, ତେବେ ତାହାର ଫାନ୍ଦରେ ତୁମେ ପତିତ ହୋଇଯାଆନ୍ତି। ହାଲେଲୁୟା। ଯଦି ଆମେ ପାପ ନିକଟକୁ ଯିବା, ତାହେଲେ ଆମେ ତାହାର ଫାନ୍ଦରେ କ'ଣ କରିବା? ପତିତ ହୋଇଯିବା। ଏହାର ମଧ୍ୟ ଗୋଟେ ଉଦାହରଣ ଅଛି। ଦୁଇ ଜଣ ଯୁବକଙ୍କ ବିଷୟରେ ଏକ କାହାଣୀ ଅଛି। କେଉଁ କାହାଣୀ ନା, ନଦୀ କୂଳରେ ଭାସି ଆସୁଥିବା ପ୍ଲାଷ୍ଟିକ୍ ଓ ଅନ୍ୟ ହାଲୁକା ବସ୍ତୁକୁ ସଂଗ୍ରହ କରିବାରେ ସେମାନେ ସେମାନଙ୍କର ସମୟକୁ କ'ଣ କରନ୍ତି? ଅତିବାହିତ କରୁଥିଲେ। ଦୁଇ ଜଣ ଯୁବକ ନା ନାଇଁ, ନଦୀରେ ଭାସି ଆସୁଥିବା ସମସ୍ତ ସାମଗ୍ରୀକୁ ସେମାନେ କ'ଣ କରୁଥିଲେ? ବସ୍ତୁକୁ ସଂଗ୍ରହ କରୁଥିଲେ। ଏହି ସମସ୍ତ ବିଷୟକୁ ସଂଗ୍ରହ କରି ସେମାନଙ୍କର ସମୟ ଅତିବାହିତ ସେ କରୁଥିଲେ। ହଠାତ୍ ଦୂରରୁ ସେମାନେ ନଦୀର ସ୍ରୋତରେ ଏକ କଳା କମ୍ବଳ ଭଳି କ'ଣ ଭାସି ଆସୁଥିବା ଦେଖିଲେ। ଆଉ ଜଣେ ଯୁବକ ପହଁରି ପହଁରି ସେଇ କଳା କମ୍ବଳକୁ ଧରିବା ପାଇଁ ଗଲା। ଦୁଇ ଜଣ ଯୁବକ ଥିଲେ। ସବୁଦିନ ଯାଇକି ସେ ପାଣିରେ ଭାସୁଥିବା ସମସ୍ତ ବିଷୟକୁ ସେ ସଂଗ୍ରହ କରନ୍ତି, ସେଇଟା ତାଙ୍କ ସମୟକୁ ଅତିବାହିତ କରନ୍ତି। କିନ୍ତୁ ଗୋଟେ ଦିନରେ ଦେଖୁଛନ୍ତି, ଦୂରରୁ ଗୋଟେ କଳା କମ୍ବଳ ପରି ଭାସି ଭାସି ଆସୁଛି। ଦୁଇ ଜଣ ଯୁବକ ମଧ୍ୟରୁ ଜଣେ ଯୁବକ କ'ଣ କଲା? ଡେଇଁ ପଡ଼ି କ'ଣ ହେଲା ନା, ପହଁରି ପହଁରି ଯାଇ ସେ କଳା କମ୍ବଳକୁ ଧରିବା ପାଇଁ ଗଲା। ସେ ସେଇ କମ୍ବଳକୁ ଧରିବା ମାତ୍ରେ ବୁଡ଼ିବାକୁ ଲାଗିଲା। ହାଲେଲୁୟା। ସେ କମ୍ବଳକୁ ଧରିବା ମାତ୍ରେ କ'ଣ ହେଲା? ବୁଡ଼ିବାକୁ ଲାଗିଲା। ତାପରେ ସେ ଚିତ୍କାର କରି କହିଲା, "ସାହାଯ୍ୟ କର, ହାୟ, ସାହାଯ୍ୟ କର, ଦୟାକରି ମୋତେ ସାହାଯ୍ୟ କର।" ଏଭଳି ଭାବେ ସେ ଚିତ୍କାର କରିବା ପାଇଁ ଲାଗିଲା। ଦ୍ୱିତୀୟ ଯୁବକଟି ଯେ କି କୂଳରେ ଠିଆ ହୋଇଥିଲା, ସେ ଚିତ୍କାର କରି କହୁଛି କି, "ଆରେ, ତୁମେ ସେ କମ୍ବଳକୁ କ'ଣ କର? ଛାଡ଼ି ଦେଇ ପଳେଇ ଆସ।" ଦୂରରେ ଯିଏ ଠିଆ ହେଲା କୂଳରେ, ସିଏ ବୁଡ଼ୁଥିବା ଲୋକଙ୍କୁ କ'ଣ କହୁଛି? ତୁମେ ସେ କମ୍ବଳକୁ ଛାଡ଼ି ଦେଇକି ପଳେଇ ଆସ। କିନ୍ତୁ ବୁଡ଼ି ଯାଉଥିବା ଯୁବକଟି ଚିତ୍କାର କରି କହିଲା, "ମୁଁ ତ କମ୍ବଳକୁ ଛାଡ଼ି ଦେଇଛି, ମାତ୍ର କମ୍ବଳ ମୋତେ ଛାଡ଼ୁନାହିଁ।" ହାଲେଲୁୟା। ସେ ଦୁଇଟି ଯୁବକ କ'ଣ କହୁଛି? ଯିଏ ବୁଡ଼ୁଛି ପାଣିରେ, ସେ କହୁଛି, ମୁଁ କମ୍ବଳକୁ ଛାଡ଼ି ଦେଇଛି, କିନ୍ତୁ କମ୍ବଳ ମୋତେ ଛାଡ଼ୁନାହିଁ। ଏହା ସହିତ ସେଇ ଯୁବକଟି ଅଦୃଶ୍ୟ ହୋଇଗଲା। ଏହା କହି କହି ସେ କ'ଣ ହେଲା? ଅଦୃଶ୍ୟ ହୋଇଗଲା, ପାଣିରେ ବୁଡ଼ିଗଲା। ସେଇ ଦ୍ୱିତୀୟ ଯୁବକଟି ଆତଙ୍କିତ ଭାବେ ଭୟଭୀତ ହୋଇ ଦେଖିଲା ଯେ ଯେଉଁ କଳା କମ୍ବଳଟି ଭାସି ଯାଉଥିଲା, ତାହା ଏକ ବିରାଟ ବଡ଼ କଳା ଭାଲୁ ଥିଲା। ହାଲେଲୁୟା। ସେ ଆତଙ୍କିତ ହୋଇଗଲା, ଆଶ୍ଚର୍ଯ୍ୟ ଭାବେ ଭୟଭୀତ ହୋଇ ଦେଖିଲା, ଯେଉଁ କଳା କମ୍ବଳଟି ସେ ଭାସି ଯାଉଥିଲା, ସେ କଳା କମ୍ବଳ ନୁହେଁ, ସେ କ'ଣ ଥିଲା? ଏକ ବିରାଟ ବଡ଼ କଳା ଭାଲୁ ଥିଲା। ସେ କ'ଣ କଲା? ସେ ବୁଡ଼ି ଯାଉଥିବା ପାଣିରେ ସେ ଯେଉଁ ପିଲାଟି, ସେ ଦ୍ୱିତୀୟ ଯୁବକକୁ କ'ଣ କଲେ? ତାକୁ ଖାଇଦେଲା ନା ନାହିଁ? ତ ପ୍ରତ୍ୟେକ ପାପ ସେଇ କଳା ଭାଲୁ ସଦୃଶ୍ୟ ଅଟେ। ପ୍ରତ୍ୟେକ ପାପ ଏକ ସେଇ କଳା ଭାଲୁ ସଦୃଶ୍ୟ ଅଟେ। ପ୍ରଥମେ ଆପଣ ତାହା ପ୍ରତି ଆକର୍ଷିତ ହୋଇପଡ଼ନ୍ତି। ତାପରେ କ'ଣ ହୁଏ? ସେ ଭାଲୁ ତୁମକୁ ତା ଆୟତ୍ତରେ ରଖି ତୁମକୁ ସେ କ'ଣ କରେ? ପତନ କରିଦିଏ, ନଷ୍ଟ କରିଦିଏ ନା ନାହିଁ?
ଯେଉଁ ପ୍ରକାର ଧୂମ୍ରପାନ ଉଦାହରଣ ଆମେ ଦେଖୁଛେ, ଧୂମ୍ରପାନ, ମଦ୍ୟପାନ, ଏସବୁ ଆପଣ ଆରମ୍ଭ କ'ଣ କରିବେ? ଆରମ୍ଭରେ ହାନି ରହିତ ଓ ଆପଣାର ପ୍ରିୟ ବୋଲି ମନେ କରୁଥିବେ, ଏହା ମୋ ପାଇଁ ହାନିକାରକ ଅଟେ, ହଁ, ଆକୁ ନ ଖାଇଲେ ଆମର ଭାତ ହଜମ ହୁଏନି, ଏମିତି ଯେଉଁ କଥା କହନ୍ତି କିଛି ଲୋକ ଅଛନ୍ତି। ଅର୍ଥାତ୍ ଧୂମପାନ, ମଦ୍ୟପାନ ଏସବୁ ଆରମ୍ଭରେ ତୁମକୁ କ'ଣ ଲାଗିବ? ମୋ ପ୍ରତି ହିତ ଇଏ ହେବ, ଆପଣାର ପ୍ରିୟ ବୋଲି ମନେ କରିବ। ମାତ୍ର ଶେଷରେ ତାହା ଆପଣଙ୍କର ଶରୀର ଏବଂ ପ୍ରାଣ ଓ ଆତ୍ମାକୁ ମଧ୍ୟ ବଧ କରିଦେଇଥାଏ, ଅର୍ଥାତ୍ ମୃତ୍ୟୁ, ଲିଭର କ୍ୟାନ୍ସର, ଏମିତି ସେଇଭଳି ଭାବରେ ବିଭିନ୍ନ ପ୍ରକାର ରୋଗରେ ତୁମକୁ ପକାଇ ଦେଇଥାଏ। ତ ଆଲବର୍ଟ ନିଏଲସନ୍ କହିଛନ୍ତି, ଆଲବର୍ଟ ନିଏସଲ୍ କହିଛନ୍ତି, କ'ଣ କହିଛନ୍ତି? ପାପର ପ୍ରତିଜ୍ଞା ଗୁଡ଼ିକୁ ଠିକ୍ ଉଚିତ ଲାଗିଲେ ମାତ୍ର ତାର ଦାମ ପୂରଣ କରିବା କ୍ରୂରତା ଅଟେ। କ'ଣ ଅଟେ? କ୍ରୂରତା ଅଟେ। ଆଲବର୍ଟ କହିଛନ୍ତି, କ'ଣ କହିଛନ୍ତି? ପାପର ପ୍ରତିଜ୍ଞା ଗୁଡ଼ାକ ଯେତେ ଅଛି, ପାପର ପ୍ରତିଜ୍ଞା ଗୁଡ଼ିକ ଯେତେ ଅଛି, ଠିକ୍ ଉଚିତ ଲାଗିଲେ ମଧ୍ୟ, ଠିକ୍ ଉଚିତ ଲାଗିବ, ପାପର ପ୍ରତିଜ୍ଞା ଗୁଡ଼ିକ ଠିକ୍ ଉଚିତ ଲାଗିବ, ମାତ୍ର ତାର ଦାମ ପୂରଣ କରିବା କ୍ରୂରତା ଅଟେ, ଶେଷରେ ନଷ୍ଟ। କାରଣ ଲେଖାଯାଏ ରୋମୀୟ ତାର 6 ପଦ 23 ପଦରେ, ପାପର ବେତନ କ'ଣ? ମୃତ୍ୟୁ। ପଢ଼ ରୋମୀୟ ତାର 6 ପର୍ବ 23 ପଦ। ପ୍ରଥମେ ପ୍ରଥମେ ଆମକୁ ଠିକ୍ ଲାଗିବ ପାପର ପ୍ରତିଜ୍ଞା, କିନ୍ତୁ ଶେଷରେ ତାର ଦାମ ଆମମାନଙ୍କୁ କ୍ରୂରତା କରେ, ନଷ୍ଟ କରିଦିଏ ଶେଷରେ, ନାଇଁ? ସେଥିପାଇଁ ଆମେ ରୋମୀୟ ତାର 6 ପର୍ବ 23 ପଦରେ ଆମେ ଦେଖୁ କ'ଣ? ପାପର ବେତନ ମୃତ୍ୟୁ ବୋଲି। ପଢ଼।
କାରଣ ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ।
ପାପର ବେତନ କ'ଣ? ମୃତ୍ୟୁ। କିନ୍ତୁ
କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ।
ଖ୍ରୀଷ୍ଟ ଯୀଶୁ ସହଭାଗିତାରେ ଅନୁଗ୍ରହଜନକ ଅଟେ ନା ନାଇଁ? ପରମେଶ୍ୱର ନାମ ଗୌରବ। ତ ପାପର ଆନନ୍ଦରେ ଏତେ ଆକର୍ଷଣ ଅଛି, ତାହା ଅସାଧାରଣ ସଉଦା ଭଳି ଲାଗେ। ପାପର ଆନନ୍ଦରେ ଏତେ ଆକର୍ଷଣ ଅଛି, ତାହା ଅସାଧାରଣ ସଉଦା ଭଳି ଲାଗେ। ମାତ୍ର କେବେ କେବେ ଆମେ ଏହା ଦେଖୁ କି ସେଥିରେ କେତେ ଗୁପ୍ତ ଦାମ ରହିଛି, କେତେକ ଗୁପ୍ତ ଦାମ ରହିଛି। ଯେହେତୁ ସମ୍ଭବ, ଯେତେ ଦୂର ସମ୍ଭବ ପାପମୟ ସ୍ଥାନ ଓ କାର୍ଯ୍ୟରୁ ଦୂରରେ ରହିବା। ହାଲେଲୁୟା। ଯେତେ ଦୂର ସମ୍ଭବ ଅଟେ, ଆମେମାନେ କ'ଣ କରିବା? ପାପମୟ ସ୍ଥାନ ଓ କାର୍ଯ୍ୟରୁ ଦୂରରେ ରହିବା। କାରଣ ପାପୀମାନଙ୍କର ପଥ ମଧ୍ୟରେ ପଶ ନାହିଁ ଏବଂ ଦୁଷ୍ଟ ଲୋକମାନଙ୍କର ବାଟରେ ଚାଲ ନାହିଁ। ତା ପରିତ୍ୟାଗ କର, ତହିଁରେ ନିକଟ ଦେଇ ଯାଅ ମଧ୍ୟ ନାହିଁ। ତାହା ତହିଁରୁ ତୁମେମାନେ କ'ଣ ହୁଅ? ବିମୁଖ ହୁଅ। ଆମମାନେ ହିତ ଉପଦେଶରେ ପଢ଼ିବା ପାଇଁ ପାଉଛେ। ପଢ଼ ସେ ବିଷୟ, ହିତ ଉପଦେଶ 4 ପର୍ବ 14 ପଦ ଏବଂ 15 ପଦ ପଢ଼। ହିତ ଉପଦେଶ ତାର 4 ପର୍ବ 14 ପଦ ଏବଂ 15 ପଦ ପଢ଼।
ପାପୀମାନଙ୍କ ପଥ ମଧ୍ୟରେ ପଶ ନାହିଁ ଏବଂ ଦୁଷ୍ଟ ଲୋକମାନଙ୍କ ବାଟରେ ଚାଲ ନାହିଁ। ତାହା ପରିତ୍ୟାଗ କର, ତହିଁର ନିକଟ ଦେଇ ଯାଅ ନାହିଁ, ତହିଁରୁ ବିମୁଖ ହୋଇ ଚାଲିଯାଅ।
ତୁମେ କ'ଣ ହୁଅ? ତାର ବିମୁଖ ହୋଇ ଚାଲିଯାଅ ବୋଲି ପରମେଶ୍ୱର କୁହନ୍ତି। ଦୁଷ୍ଟମାନଙ୍କ ଲୋକ ବାଟ ଦେଇ ଚାଲ ନାହିଁ, ତାହା ପରିତ୍ୟାଗ କର, ତହିଁର ନିକଟରୁ ଦେଇ ଯାଅ ନାହିଁ, ତହିଁରୁ ବିମୁଖ ହୋଇ ଚାଲିଯାଅ ବୋଲି ପରମେଶ୍ୱର କୁହନ୍ତି। ହିତୋପଦେଶ 4 ପର୍ବ ତାର 14 ପଦ ଏବଂ 15 ପଦ ଆମେ ପଢ଼ିବା ପାଇଁ ପାଉଛେ ନା ନାହିଁ? ତ ଆମମାନେ କ'ଣ କରିବାର ଅଛି? ଆମମାନଙ୍କ ମଧ୍ୟରୁ ପାପ ଠାରୁ ଆମେ ଦୂରରେ ରହିବାର ଅଛି ନା ନାହିଁ? ପାପ ଆମମାନଙ୍କୁ ଆକର୍ଷଣ କରିବ, କିନ୍ତୁ ଶେଷରେ ଆମମାନଙ୍କୁ ସେ ପତନ କରିବ। ଧୂମପାନ, ମଦ୍ୟପାନ, ଏହି ପ୍ରକାର ସମସ୍ତ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଆକର୍ଷଣ କରିବ, କିନ୍ତୁ ଶେଷରେ ସେଇଟା ଆମ ପ୍ରତି କ'ଣ, ଶରୀର ପ୍ରତି, ଆତ୍ମା ପ୍ରତି, ଆମମାନଙ୍କ ପ୍ରତି ସେଇଟା ବିପଦଜନକ ଅଟେ, ପରମେଶ୍ୱର କୁହନ୍ତି ନା ନାହିଁ? ସେଥିପାଇଁ ଆମେମାନେ ସତର୍କ ହେବା ଆବଶ୍ୟକ ଅଟେ। ପରମେଶ୍ୱର ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ପବିତ୍ରତା କରନ୍ତୁ, ତାଙ୍କ ଆଗମନ ନିମନ୍ତେ ପ୍ରସ୍ତୁତ କରନ୍ତୁ।
ଯେପରି ଆମେ ପାପଠାରୁ ଆମେ ଦୂରରେ ରହିବା, ସେଥିପାଇଁ ପରମେଶ୍ୱର ତାଙ୍କ ଅନୁଗ୍ରହ ଆମମାନଙ୍କୁ ପ୍ରଦାନ କରିବା ଆବଶ୍ୟକ। ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord, praise Lord. ପରମେଶ୍ୱରମାନଙ୍କ ପ୍ରାର୍ଥନା ଆରମ୍ଭରେ ପରମେଶ୍ୱର ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise Lord, praise Lord, praise Lord. Hallelujah.